Audio Jungle. Audio Jungle.
Balangir ଜିଲ୍ଲାର ଚର୍ଚ୍ଚିତ ବିଲାଇସର୍ଡା ପଞ୍ଚାୟତ। ଦୁର୍ନୀତିର ଗନ୍ତାଘର ପାଲଟିଥିବା ଏହି ପଞ୍ଚାୟତ କାର୍ଯ୍ୟାଳୟରେ ନିଆଁ ଲାଗି ସବୁ ପୋଡ଼ିଯିବା ପରେ ଅନେକ ସନ୍ଦେହ ସୃଷ୍ଟି କରିଛି। ତେବେ ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକରେ ଥିବା ବିଲାଇସର୍ଡା ପଞ୍ଚାୟତ କାର୍ଯ୍ୟାଳୟରେ ଗତକାଲି ନିଆଁ ଲାଗି ସବୁ ଆସବାବପତ୍ର, କମ୍ପ୍ୟୁଟର ଓ ଜରୁରୀ ତଥା ମହତ୍ତ୍ୱପୂର୍ଣ୍ଣ କାଗଜପତ୍ର ସବୁ ପୋଡ଼ିଯାଇଛି। ଚର୍ଚ୍ଚା ହେଉଛି, ଦୁର୍ନୀତି ଚାପିବାକୁ ଜାଣିଶୁଣି ପଞ୍ଚାୟତ କାର୍ଯ୍ୟାଳୟରେ ଲଗାଯାଇଛି ନିଆଁ, ଯାହାର ପ୍ରମାଣ ଲାଗିଛି କେବଳ ଫାଷ୍ଟ ଓଡ଼ିଆ ହାତରେ। ଦେଖିବା ଏହି ରିପୋର୍ଟ। ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀ 44 ଲକ୍ଷରେ ନିଲାମକୁ ସମଗ୍ର ଦେଶରେ ଚର୍ଚ୍ଚାକୁ ଆସିଥିଲା ଏହି ପଞ୍ଚାୟତ। ଗତ 10 ବର୍ଷ ହେଲା ପଞ୍ଚାୟତରେ ବିକ୍ରି ହେଉଛି ଆବାସ ଘର। ମୃତ ଲୋକଙ୍କ ଆବାସ ଘର ହଡ଼ପ ଭଳି ସାଂଘାତିକ ଅଭିଯୋଗ ମଧ୍ୟ ଆସିଛି। କୋଟିପତିଙ୍କୁ ମଧ୍ୟ ଦିଆଯାଉଛି ଦୁଇ ଦୁଇଟି ଘର। ଦୁର୍ନୀତିର ସବୁ ସୀମା ଟପିଯାଇଛି ଏହି ବିଲେଇସର୍ଡା ପଞ୍ଚାୟତରେ। ବିଲାଇସର୍ଡା ପଞ୍ଚାୟତର ବନ୍ଦନାକଟା ଗାଁର ବନମାଳୀ ବାଗ 2019 ମସିହାରେ କାଗଜପତ୍ର ଦେଇ ଆବାସ ଘର ନିର୍ମାଣ କରିଥିଲେ। ପର୍ଯ୍ୟାୟକ୍ରମେ ସବୁ ଟଙ୍କା ମଧ୍ୟ ପାଇଛନ୍ତି। କିନ୍ତୁ 2022 ମସିହାରେ ପୁଇନ୍ତଲା ବିଡ଼ିଓ ଚିଠି ଲେଖି ଆବାସ ଟଙ୍କା 1,30,000 ମାଗୁଛନ୍ତି। ବିଲେଇସର୍ଡାର ଭଗବାନ ବାଗର ଆବାସ ଘର ତମକୁ ଭୁଲରେ ଦେଇଦେଇଛୁ, ଟଙ୍କା ଫେରାଅ। ଏନେଇ ବନମାଳୀ ବାଗ ପୁଇନ୍ତଲା ବିଡ଼ିଓ ଓ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଘର ନିର୍ମାଣ କରି ଟଙ୍କା ପାଇଛି, ଏବେ କେମିତି ଫେରାଇବି? ଯାହାର ଅଡ଼ିଓ ଆମ ହାତରେ ଲାଗିଛି। ଏଠାରେ ପ୍ରଶ୍ନ ଉଠୁଛି, ଭଗବାନ ବାଗର ଆବାସ ଘର ବନମାଳୀ ବାଗକୁ କେମିତି ଦିଆଗଲା? ବନମାଳୀ ଆବାସ ଘର ପାଇ ନିର୍ମାଣ କରିଛନ୍ତି, ଟଙ୍କା ମଧ୍ୟ ପାଇଛନ୍ତି। ଏବେ କାହିଁକି ଟଙ୍କା ଫେରାଇବେ ହିତାଧିକାରୀ ବନମାଳୀ ବାଗ? ଜିଓଟେଗ୍ ସମୟରେ କାହିଁକି ଜାଣିପାରିଲେ ନାହିଁ ହିତାଧିକାରୀ? ଭୁଲରେ ଏତେ ଟଙ୍କା କେମିତି ପଇଠ କଲେ 2019 ମସିହାରେ? କେବଳ ବନମାଳୀ ନୁହନ୍ତି, ବିଲେଇସର୍ଡା ପଞ୍ଚାୟତରେ ଅନେକ ହିତାଧିକାରୀଙ୍କ ଆବାସ ଘରକୁ ଚଲୁ କରାଯାଇଛି। ବିଲେଇସର୍ଡା ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାମରେ ଆବାସ ଘର ନିର୍ମାଣ ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ଏପରିକି ପଞ୍ଚାୟତର କୋଟିପତି ଲୋକଙ୍କୁ ଦୁଇଟି ଲେଖାଏଁ ଆବାସ ଘର ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ଗତ କିଛିଦିନ ତଳେ ଆବାସ ଘର ଦୁର୍ନୀତିକୁ ନେଇ ସମ୍ବଲପୁର ଭିଜିଲାନ୍ସ ଟିମ୍ ବିଲେଇସର୍ଡା ପଞ୍ଚାୟତକୁ ଆସି ଖୋଳତାଡ଼ ମଧ୍ୟ କରିଥିଲା। ପଞ୍ଚାୟତରେ ଚାଲିଥିବା ଆବାସ ଘର ମହାଘୋଟାଲା ସାମ୍ନାକୁ ଆସିଯିବା ଭୟରେ ଗତକାଲି ପଞ୍ଚାୟତ କାର୍ଯ୍ୟାଳୟରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହେଉଛି।
ମୋ ନାଁ ଭରତ ଭୂଷଣ ପ୍ରଧାନ, ପୂର୍ବତନ ସମିତି ମେମ୍ବର, ବିଜେଡ଼ି, ବିଜ୍ଞସର୍ଟା। ଗତ ରାତିରେ 12 ବଜେ ପରେ କିଏ ଗୋଟେ ଆମର ପଞ୍ଚାୟତର ସବୁ ରେକର୍ଡ଼ ପୋଡ଼େଇ ଦେଇଛେ, ଯେନ୍ଟାକି ଟେବୁଲ୍ ଉପରେ ସରପଞ୍ଚ କହିବାର ହିସାବରେ ସବୁ ରେକର୍ଡ଼ ଥିଲା, ଗଡ଼ରେଜରେ କିଛି ନାଇଁ ଥାଇ। ପଞ୍ଚାୟତର କମ୍ପ୍ୟୁଟର ରେକର୍ଡ଼ ସବୁ ପୋଡ଼ିଛେ। ଇ ପୋଡ଼ାବାର ପଛେ ଆମେ ଡାଉଟ୍ କରୁଛୁଁ, ଦୁର୍ନୀତିକେ ଢାପବାର୍ ଲାଗି ସବୁ କାରନାମା କରାଯାଇଛେ। ରେକର୍ଡ଼ ପୋଡ଼େଇ ଦେଲା ଦୁର୍ନୀତି ଢାପି ହେଇଯିବା ବୋଲି ଭାବୁଛନ୍, କିନ୍ତୁ ଆମେ ଦାବି କରୁଛୁଁ ଉଚ୍ଚସ୍ତରୀୟ ତଦନ୍ତ ହେଇ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯେ ବି ଦୋଷୀ ଅଛେ ତାହାକେ ଆରେଷ୍ଟ କରାଯିବ। ଏଇଟା ଆମର ଦାବି।
ବିଲେଇସର୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ।
ବିଲେଇସର୍ଡାର ପଞ୍ଚାୟତରେ କେ ଦୁର୍ବୃତ୍ତ ନିଆଁ ଲଗେଇଛନ୍ତି ବୋଲି ଅଭିଯୋଗ ହେଇଛି, କ'ଣ କହିବେ ତା ଉପରେ?
ସେଟା ତ ସତ୍। ମୁଇଁ ବି ଏବେ ସକାଳରୁ ଆଜି ଆମର 10ଟାରେ ଯେତେବେଳେ ଖୋଲିଲୁ, କାଲି ଆମେ 2:30 ପର୍ଯ୍ୟନ୍ତ ପଞ୍ଚାୟତ ଷ୍ଟାଫ୍ ସାଙ୍ଗରେ ଲୋକମାନଙ୍କର ସହିତ ଅଫିସରେ ଥିଲୁ। ଆଉ ପଞ୍ଚାୟତ ଅଫିସ୍ 2:30ରେ ବନ୍ଦ କରିକି ମୁଁ ବ୍ଲକରେ ମୋର କାମ ଥିଲା, ମୁଁ ବ୍ଲକ କାମରେ ଆସିଲି। କିନ୍ତୁ ସକାଳରୁ ଆଜି 10ଟାରେ 10:30ରେ ପ୍ରୋଗ୍ରାମ୍ ଥିଲା ହାଇସ୍କୁଲରେ। ଆଉ ଯେତେବେଳେ ପଞ୍ଚାୟତର ଅଫିସକୁ ଗଲୁ ଆଉ କବାଟ ଖୋଲିକରି ଦେଖିଲୁ ବେଲକେ ଯେନ୍ଟା ସରପଞ୍ଚ ଅଫିସଟା, ସେ ଅଫିସରେ ମାନେ ନିଆଁ ଲଗେଇକରି କେନ୍ ଗୋଟେ ଦୁର୍ବୃତ୍ତ ମାନେ ସେଟା ପୁରା ସବୁ ପୋଡ଼େଇ ଦେଇଛି। ଆଉ ଚୌକି, ଟେବୁଲ, କମ୍ପ୍ୟୁଟର, ଇନଭର୍ଟର ସେଟ୍, ଯାହା କାଗଜପତ୍ର ମାନେ ଅଫିସରେ ଯାହା ଥିଲା ମାନେ ସେଟା ସବୁ ଜଲି ପୋଡ଼ିକରି ସବୁ ପାଉଁଶ ହେଇଯାଇଛି।
ପୁରା ପୋଡ଼ିଛେ ପଞ୍ଚାୟତ କି ଗୋଟେ କ୍ୱାର୍ଟର ପୋଡ଼ିଛେ?
ଗୋଟେ କ୍ୱାର୍ଟର ଆମେ ଏବେ ୟୁଜ୍ କଲା ପରେ ଏବେ ଯେନ୍ 6 ମାସ ହେଲା, 6 ମାସ ଭିତରେ ଆମେ ପର୍ଟିକୁଲାର ଗୋଟେ କ୍ୱାର୍ଟର ୟୁଜ୍ କରୁଥିଲୁ, କାଁ କରିକି ସାଇଡ଼୍ରେ ପୋଷ୍ଟାଲ ଅଛି। ତ ଆମେ ଗୋଟେ ହଲ୍କେ ଜିଆର୍ଏସ୍ ବି, ଇଓ ଆଜ୍ଞା ବି ଆଉ ମୁଇଁ ବି, ଆମେ ତିନି ଲୋକ ଗୋଟେ କ୍ୱାର୍ଟର ୟୁଜ୍ କରୁଥିଲୁ। ଆଉ ସେ ଗୋଟେ କ୍ୱାର୍ଟରରେ ଯାହା ଚୌକି, ଟେବୁଲ ଥିଲା, କମ୍ପ୍ୟୁଟର ଥିଲା, ସବୁ ଗୋଟେ ରୁମ୍ରେ ଥିଲା। ଆଉ ସେ ରୁମ୍ଟା ପୁରାପୁରି ନଷ୍ଟ ହେଇଯାଇଛି।
କାଣା ହେଇଥିବା ବୋଲି ଭାବୁଛନ୍ ଆପଣ? କାଁ ଥିଲେ ହେଲା, କାଣା ଗଣ୍ଡଗୋଳ ଫଣ୍ଡଗୋଳ ଥିଲା?
ସେଟା ନାଇଁ, କିଛି ତ ବିରୋଧୀ ତ ନାଇଁ। ଏବେ ମୋର ଜାଣବାରେ ମୁଇଁ 6 ମାସ ସିଟ୍ରେ ବସିଲା ପରେ ମୁଇଁ ଲୋକଙ୍କର ମାନେ ଗୋଟେ ପ୍ରିୟ ହିସାବରେ ମୁଇଁ ଅଛେ, ମୁଇଁ ଅନୁଭବ କରୁଛେଁ ସେଟା। ଆଉ କାଁ କରିକି ପ୍ରତ୍ୟେକ ଦିନ ସକାଳରୁ ମୁଇଁ ଯଦି ମୋର କାମ ନାଇଁ ଥିବା, ମୁଇଁ ରାତି 9ଟା ପର୍ଯ୍ୟନ୍ତ ବି ଅଫିସରେ ମୋର ସମୟ ବିତାସି ଆଉ ପଞ୍ଚାୟତରେ ବସି ମୁଁ ଲୋକଙ୍କର ଦୁଃଖ ସୁଖ ବୁଝବାର୍ ଲାଗି। ଆଉ ମୁଇଁ ଭାବୁଛେଁ ସେଟା କିଛି ଯେନ୍ମାନେ ବି କରିଛନ୍, ମାନେ ତାକୁ ସେ ଜିନିଷ ତାଙ୍କର ନିଜର ଏ ହିସାବରେ ସୁହା ନାଇଁ ଯିବାର, ଯେନ୍ଟାକି ସେମାନେ ସେ ପ୍ରକାର ଜିନିଷ କରିଛନ୍। ନହେଲେ ମୋର ତ ଦୁଶ୍ମନ କି ମୋର ଶତ୍ରୁ ବୋଲିକରି ମୁଇଁ ତ କାହାକେ ନାଇଁ ଭାବବାର୍ ତାହେଲେ ଏବେ ତକ୍ କି ମୋର ନାଇଁ ନ ବୋଲିକରି ମୁଇଁ କହେମି। କିନ୍ତୁ ସେ ଭିତରେ ବି କିଏ ଯଦି ସେଇ ଜିନିଷ ଯଦି କରିଛେ ବୋଲେ ତାର ମାନେ ଠିକ୍ ତାକେ ପନିଶ କରବାରଟା ଯୁକ୍ତିଯୁକ୍ତ ହେବା ବୋଲିକରି ମୁଇଁ ଭାବୁଛେ।
ଦରକାରୀ କାଗଜପତ୍ର କାଣା କାଣା ଥିଲା?
ଦରକାରୀ କାଗଜପତ୍ର ବୋଇଲେ ଆମର ମୋର 6 ମାସ ବସବାର ଭିତରେ ଯାହା ଫାଇଲ୍ ମୁଇଁ ନିଜେ ଖୋଲିଥିଲି, ଏଇ 6 ମାସ ଭିତରର ଫାଇଲ୍, ତାର ସାଙ୍ଗରେ 6 ମାସର ଯାହା କାଗଜପତ୍ର ମୁଇଁ ଅଫିସ୍ ଆମର ବ୍ଲକ୍ ସାଙ୍ଗରେ ଲେନଦେନ କରୁଥିଲି, ସେ ଭିତରେ ଆମର CFC fund ହେଲା, SFC fund ହେଲା, NREGର ପ୍ରୋଜେକ୍ଟ ହେଲା, ସବୁ ନୂଆ ପ୍ରୋଜେକ୍ଟ। ମାନେ ଏଇ 6 ମାସର ଯାହା କାଗଜପତ୍ର ମୁଇଁ ଅଫିସ୍ ଆମର ବ୍ଲକ୍ ସାଙ୍ଗରେ ଲେନଦେନ କରୁଥିଲି, ସେ ଭିତରେ ଆମର CFC fund ହେଲା, SFC fund ହେଲା, NREGର ପ୍ରୋଜେକ୍ଟ ହେଲା, ସବୁ ନୂଆ ପ୍ରୋଜେକ୍ଟ। ମାନେ ଏଇ 6 ମାସ ଭିତରେ ମୋର ସିଟ୍କେ ଆସିବାର ପରେ ମୁଇଁ ଯେତିକି କାଗଜପତ୍ର ଡିଲ୍ କରୁଥିଲି, ସେତେ କାଗଜପତ୍ର ଖାଲି ଥିଲା।
ଆଜି କେନିକେ ଆସିଛନ୍, କାଣା କରିବେ ଏଇଟା?
ଏବେ ଯାଇଥିଲେ, ଆମର ପୋଲିସ ଟିମ୍ ଯାଇଥିଲେ, ସେ ଜାଗାରେ ଦେଖିଲେ। ଦେଖିଲା ପରେ ମୋତେ ଥାନାରେ ଦର୍ଜ କରବାର୍ ଲାଗି କହିଲେ। ସାଇଣ୍ଟିଫିକ୍ ଟିମ୍ ବି ଅଛନ୍ ସେ ଜାଗାରେ, ଚାଲିଛେ ତାର ଚେକ୍ ଚାକ୍ଟା। ଆଉ ମୁଇଁ ଏବେ ଏଇଟା ଦର୍ଜ କରବାର୍ ଲାଗି, କମ୍ପ୍ଲେନ୍ ଦେବାର୍ ଲାଗି ମୁଇଁ ଥାନା।
ମୋ ପାଖକୁ ପ୍ରାୟ 10ଟା ଭିତରେ ଖବର ଆସିଥିଲା। ସରପଞ୍ଚ ମୋତେ ହ୍ୱାଟ୍ସଆପ୍ରେ ପଠାଇଥିଲେ। ତାପରେ ପରେ ଆମର ଏ ଖବର ଜାଣିଲା ପରେ ଆମେ GPMକୁ ପଠାଇଥିଲୁ। ଥାନାବାଲା ମଧ୍ୟ ସେ ଯାଇଥିଲେ, ଆଉ ଅଲଗା ଫାୟାର ଷ୍ଟେସନ୍ ଗାଡ଼ି ଇଏ ବାଲା। ସେଠି ଯାଇକି ଯାହା ଜଣାପଡ଼ିଲା, ଗତକାଲି ରାତିରେ କୌଣସି ଦୁର୍ବୃତ୍ତ ସରପଞ୍ଚଙ୍କ ଚାମ୍ବରରେ କବାଟ ଏଇ ଝରକା ଭାଙ୍ଗିକି ତା ଭିତରେ କୌଣସି ଇଏ ଅଗ୍ନି ସଂଯୋଗ କରିଛି, ଯାହାଫଳରେ ସେଠିକାର ସେଇ ରୁମ୍ ଭିତରେ ଯେତେ ସବୁ ଆସବାବପତ୍ର ଥିଲା, ତା ସହିତ କମ୍ପ୍ୟୁଟର, ଅଲଗା ସମସ୍ତ ଜିନିଷ ପୋଡ଼ି ମାନେ ପାଉଁଶ ହେଇଯାଇଛି। ଆଉ ୟା ଭିତରେ ଆମର ସରପଞ୍ଚ FIR ଦାୟର କରିସାରିଛନ୍ତି। ଆମର ବ୍ଲକ ତରଫରୁ ଆମେ GPMକୁ ପଠାଇଥିଲୁ। ନାଇଁ, ବର୍ତ୍ତମାନ ସେମିତି କିଛି କହିହେବ ନାହିଁ। ଯାହା ଜଣାପଡ଼ୁଛି, କୌଣସି ଦୁର୍ବୃତ୍ତଙ୍କର ଏଇଟା କାର୍ଯ୍ୟକଳାପ। ତା ଭିତରେ ଯାହା କମ୍ପ୍ୟୁଟର, ଅଲଗା ଯେଉଁ ଆମର ଡକୁମେଣ୍ଟସ୍, ଯାହା ବି କେସ୍ ରେକର୍ଡ଼ ଭଲ ମନ୍ଦ, ଏଗୁଡ଼ା ସବୁ ଡ୍ୟାମେଜ୍ ହେଇଯାଇଛି।